ନମସ୍କାର, ମୁଁ ରାଣା ପ୍ରତାପ ମହାପାତ୍ର, ପୂର୍ବତନ ସମିତି ସଭ୍ୟ, ଶାସଦା ଗ୍ରାମ ପଞ୍ଚାୟତ। ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଚଳିତ ବର୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ପଞ୍ଚାୟତରେ ଯେଉଁଭଳି ଭାବେ ଅନିୟମିତତା ଦେଖାଯାଇଛି, ଅନେକ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ତାଲିକାରୁ ବାଦ ଦିଆଯାଇଛି, ଯାହାକି ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ପଞ୍ଚାୟତ ଅଫିସରେ ଯେଉଁ ତାଲିକା ପ୍ରସ୍ତୁତ, ସ୍ତ୍ରୀଙ୍କ ନାମ ହିତାଧିକାରୀ ନାମ ଲିଷ୍ଟରେ ଅଛି। ବାକି ଥିଲାବାଲା ଲୋକ ଯେଉଁମାନେ ପୂର୍ବରୁ ମଧ୍ୟ ଦୁଇ ତିନୋଟି ପାଇଛନ୍ତି, ସେମାନଙ୍କ ନାମରେ ଅଛି। ଅନେକ ବାର୍ଷିକ ରୋଜଗାର ଯାହାର ଲକ୍ଷେ ଟଙ୍କାରୁ ଅଧିକ ଏବଂ ପଶୁ ଗୋରୁ ଗାଈଙ୍କ ଗଣରେ ଯେଉଁ ଲୋକ ଗୋଟିଏ ଘରେ ବାସ କରୁଛି, ସେ ଲୋକକୁ ବାଦ ଦିଆଯାଇଛି। ତେଣୁ ଯେତେବେଳେ ଏହାକୁ ଆମେ ସରପଞ୍ଚକୁ ପଚାରିଥିଲେ ମୁଁ, ସେ କହିଲେ କେମିତି ଆଉ କିଭଳି ଭାବେ ଏହାକୁ ଯୋଡ଼ାଗଲା ମୁଁ ଜାଣିନି। କିନ୍ତୁ ଯେତେବେଳେ ଇନକ୍ୱାରି ଅଫିସର, ଯେ ତଦନ୍ତ ଅଫିସର ଥିଲେ ରାଜେନ୍ଦ୍ର ଥିଲେ, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମ ପଞ୍ଚାୟତର ଯିଏ ଭିଏଲଡବ୍ଲ୍ୟୁ ଅଛନ୍ତି ରାଜେନ୍ଦ୍ର ଦାସ, ଜଣେ ଦୁର୍ନୀତିଖୋର ସରକାରୀ କର୍ମଚାରୀ। ମୁଁ ଏଇଥିପାଇଁ କହୁଛି, ଗତ ବର୍ଷ ଯେତେବେଳେ ସେ ଥିଲେ ଫତେପୁର ପଞ୍ଚାୟତରେ, ଜନସୂଚନା ଅଧିକାର ନିୟମ ବଳରେ ଯେତେବେଳେ ତାଙ୍କୁ ଅନେକ ତଥ୍ୟ ମଗାଯାଇଥିଲା, ବାବୁ କିନ୍ତୁ ଲୁଚୁଥିଲେ ଏବଂ ତଥ୍ୟ ନ ଦେଇ ଅନେକ ବାହାନା ମଧ୍ୟ କରୁଥିଲେ ଏବଂ ଅନେକ ଦୁର୍ନୀତି ମଧ୍ୟ ସେ କରିଛନ୍ତି ମନରେଗା ଯୋଜନାରେ। ତାଙ୍କୁ ବର୍ତ୍ତମାନ ଆମ ପଞ୍ଚାୟତରେ ଦାୟିତ୍ୱ ଦିଆଯାଇଛି। ସେ ଅଧିକାରୀ ପଚାରିଥିଲି କି ତଦନ୍ତ ତମେ କରୁଥିଲ, କ'ଣ ତଦନ୍ତ କରୁଥିଲ? ହିତାଧିକାରୀ ଜାଣିନାହାନ୍ତି, ହିତାଧିକାରୀ ଚାହୁଁନାହାନ୍ତି ମୋ ନାଁ ରଖିବା ପାଇଁ, କିନ୍ତୁ ତମେ କେମିତି ରଖିଲ? ସେ ମୋତେ ଆନ୍ସର ଦେଉଛନ୍ତି, ଆମେ କିଛି କିଛି ଗାଁ ବୁଲି ତଦନ୍ତ କରିଛୁ ଏବଂ ଯାହା ଅଛି ଆମେ କମ୍ପ୍ଲେନ୍ ଦ୍ୱାରା। କମ୍ପ୍ଲେନ୍ ଦ୍ୱାରା ଆସିଲା କୋଉଠୁ? ଅଭିଯୋଗ ଜଣେ କାହିଁ? ସରକାର ଦଉଛି ଘର ଗରିବ ଲୋକଙ୍କ ପାଇଁ। ପଞ୍ଚାୟତର ସ୍ୱାର୍ଥ ଏବଂ ପଞ୍ଚାୟତର ଗରିବ ଲୋକଙ୍କର ସ୍ୱାର୍ଥକୁ ନେଇ ମୁଁ ଏବଂ ମୋର ପଞ୍ଚାୟତର କିଛି ସହଯୋଗୀବାସୀ ଆମ ଶାସନ୍ଦା ପଞ୍ଚାୟତ ଅଫିସ ଆଗରେ ଆମରଣ ଅନଶନ ଧାରଣାରେ ବସିବୁ, ଯାହାକି ମୁଁ ସ୍ପଷ୍ଟ କରୁଛି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏବଂ ଆସନ୍ତାକାଲି ମଧ୍ୟ ବିଡିଓଙ୍କୁ ଲିଖିତ ଆକାରରେ ମୁଁ ଜଣେଇବି ଏ ତଦନ୍ତ କାହିଁକି ହେଲା, କିଭଳି ହେଲା, କେଉଁ ଦୁର୍ନୀତିଖୋର ଅଫିସର ଏହାକୁ ତଦନ୍ତ କରିଛି ଏବଂ କାହା ଚାପରେ ଏ ତଦନ୍ତ କରାଯାଇଛି, ତାର ସ୍ପଷ୍ଟୀକରଣ ସେ ପଞ୍ଚାୟତ ଅଫିସରେ ପଞ୍ଚାୟତ ଲୋକଙ୍କ ସମ୍ମୁଖରେ ଦେବେ। ଯେତେବେଳେ ସରପଞ୍ଚ ମନା କରୁଛନ୍ତି ଜାଣିନାହାନ୍ତି, ତେଣୁ ଇଏ ଅଫିସର କାହିଁକି ତାଙ୍କ ନାଁ କହିଥିଲେ, ଯାହାର ସ୍ପଷ୍ଟୀକରଣ ପଞ୍ଚାୟତ ଅଫିସ ଆଗରେ ଏବଂ ପଞ୍ଚାୟତ ଲୋକଙ୍କ ସମ୍ମୁଖରେ ଆସନ୍ତା ସୋମବାର ଦିନ ବିଡିଓ ଏବଂ ଯେଉଁ ତଦନ୍ତକାରୀ ଅଫିସର ଅଛନ୍ତି ସେ ସ୍ପଷ୍ଟ କରିବେ।